ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମୁଢ଼ି ପକୋଡ଼ା। ଏହି ରେସିପିଟିକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏମିତି ଗୋଟେ ବାଉଲ୍ ମୁଢ଼ି ନେଇଯାଇଛି। ମୁଢ଼ିକୁ ଆମେ ଏମିତି ପାଣିରେ 5 ମିନିଟ୍ ବତୁରେଇକି ରଖିନେବା, କାହିଁକି ନା ମୁଢ଼ିର ଯେଉଁ ବାଲି ଅଂଶ ଥିବ ସେସବୁ ଛାଡ଼ିଯିବ। ମୁଢ଼ିରେ ଟିକେ ବାଲି ବାଲି ରହିଥାଏ। ଏହାକୁ ବତୁରେଇବା ଦ୍ୱାରା ଏସବୁ ତଳେ ରହିଯାଇଥାଏ ବାଲି ଗୁଡ଼ିକ। ତାପରେ ପାଣିରୁ ଏମିତି ଚୁପୁଡ଼ି ଚୁପୁଡ଼ିକି ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ମୁଢ଼ିକୁ ଏମିତି ଚୁପୁଡ଼ିକି କାଢ଼ି ନେଉଛି ଏବଂ ରହିଯାଇଥିବା ବଳକା ପାଣିକୁ ଆମେ ଢାଳି ନେବା। ଏବେ ମୁଢ଼ିକୁ ଛାଣିକି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିନେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଜମା ପାଣି ଦେବେ ନାହିଁ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ କିଛି ପାଣି ଦେଇନି। ଯଦି ଆପଣଙ୍କର ଅତ୍ୟଧିକ ଶୁଖିଲା ହେଇଯାଉଛି କିମ୍ବା ଗ୍ରାଇଣ୍ଡିଙ୍ଗ କଲାବେଳେ ଲାଖୁଛି, ତେବେ 3-4 ଚାମଚ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ମୁଁ ତ ବାହାର କରି ନେଇଛି। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ସେସବୁକୁ ଦେଇଦେଲି। ତାପରେ ଗ୍ରେଟ୍ କରିକି ରଖିନେଇଥିଲି ଅଦା ଖଣ୍ଡେ ଏବଂ 4-5 କଲା ରସୁଣକୁ ମୁଁ ଏଥିରେ ଦେଇଦେଇଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରିକି କାଟିକି ପକାଇ ନେଇଛି। କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଆପଣଙ୍କ ପାଖରେ ଯଦି କିଛି ଧନିଆ ପତ୍ର ଅଛି, ଆପଣ ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ଦେଇଦେଇଛି। ଏବେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି। ତାପରେ ଗୋଟେ ଚାମଚ ମୁଁ ଧଳା ରାଶି ଦେଇଦେଇଛି। ଏବେ 100 ଗ୍ରାମ ଭଳି ମୁଁ ବେସନ ଆଡ଼୍ କରି ନେଇଛି। ଆପଣ ଯଦି ମୁଢ଼ିର କ୍ୱାଣ୍ଟିଟି ଅଧିକ କରୁଛନ୍ତି, ତେବେ ସେହି ଅନୁସାରେ ବେସନକୁ ମଧ୍ୟ ପକାଇବେ ଏବଂ ସେହି ଅନୁସାରେ ମସଲା ମସଲି ମଧ୍ୟ ଆଡ଼୍ କରିବେ। ଏବେ ହାତରେ ଏମିତି ଟିକେ ଚକଟି ନେବେ। ଯଦି ଆପଣଙ୍କର ପାଣି ଦରକାର ହେଉଛି, ତେବେ ଆପଣ ପାଣି ଦେବେ, ନାହିଁ ତ ଯଦି ହେଇଯାଉଛି ଆପଣଙ୍କର, କିଛି ଦରକାର ନାହିଁ ପାଣି ଦେବା। ଯେହେତୁ ମୋର ଅତ୍ୟଧିକ ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ଆକୁ ଏମିତି ଚକଟି ନେଉଛି। ମୁଢ଼ିକୁ ମୁଁ ବେଶୀ ପାଲିସ୍ କରିକି ବାଟି ନାହିଁ, କାହିଁକି ନା ଟିକେ ଖଦଡ଼ା ରହିଲେ ବହୁତ କ୍ରିସ୍ପି ବନିଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେପଟେ ମୁଁ ତେଲ ଗରମ କରି ନେଇଛି। ଏବେ ପକୋଡ଼ା କଲା ପରି ଏମିତି ଟିକେ ଟିକେ ହାତରେ ନେଇକି ପକେଇ ନେବେ। ଏକାବେଳକେ ପକେଇବେ ନାହିଁ, ଏମିତି ଟିକେ ଟିକେ କରିକି ଆପଣଙ୍କର ଯେତିକି ଜାଗା ହେଉଛି କଡ଼େଇରେ, ସେତିକି ହିଁ ପକେଇବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖିକି ହିଁ ଛାଣିବେ। ଏମିତି ପକାଇବା ଦ୍ୱାରା କ୍ରିସ୍ପି ହେଇଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଗଲେ ଆମେ ଆର ପଟ ସାଇଡ଼୍କୁ ଏମିତି ଓଲଟ ପାଲଟ କରିନେବା। ଯେପର୍ଯ୍ୟନ୍ତ ଆମର ଏମିତି ଲାଲ ନ ପଡ଼ିଯାଇଛି, ଆମେ ସେମିତି ଏପଟ ସେପଟ କରିନେବା, ବେଶୀ ପୋଡ଼ିବେ ନାହିଁ। ଆପଣ ଯଦି ସେପ୍ ଦେଇକି ଛାଣିବା ପାଇଁ ଚାହୁଁଥିବେ, ତେବେ ସେପ୍ ଦେଇକି ଜମା ବି ଛାଣିବେ ନାହିଁ, କାହିଁକି ନା ଉପର ପଟୁ କ୍ରିସ୍ପି ହେଇଯିବ, ଭିତରୁ ଜମା ସିଝି ନଥିବ ଏବଂ ଭଲ ଲାଗିନଥାଏ ଖାଇବା ପାଇଁ। ଆପଣ ଏମିତି ହିଁ ଛାଣନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଏବେ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି ଏବଂ ସବୁଗୁଡ଼ିକ ଆମେ ଏହିପରି ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ବନେଇ ନେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଖାଇବା ପାଇଁ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ତାପରେ ଏହାର ଟେଷ୍ଟ ଜାଣିପାରିବେ ଭଲ ଲାଗୁଛି କି ନାହିଁ। ଘରେ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।